କାହିଁକି ସେ ଟୋକା ବାହା ହେଇଛି କୋଉଠି? ସେ ମୋ ଭେଣେଇ ବାହା ହେଇଛି।
ଅଲଗା କୋଉଠି ବାହା ହେଇଛି?
ହଁ, ନହେଲେ 3 ଦିନ ହେଲା ଘରକୁ ଆସି ମୋ ଭଉଣୀ ମା ଦେହ ମରିଲାନି ଆଗରୁ, ଆଜି ମରିଗଲା ନା। ଟାଙ୍କି ଫାଙ୍କି ଅଛି, ସେଇ ଘରେ ଯାଇକି ଛୋଟିଆ ବେଡ଼ା ଅଛି, ସେଇ ଘରେ ଯାଇକି ମରିଛି। ସେ ରୋଗିଆ କୋଉ ଭଳିଆ ସେ ମାରି ଦିଆଯାଇଛି। ତିନିଟା ଛୋଟ ଛୋଟ ଛୁଆ ଛାଡ଼ି ଦେଇକି ଯେ ମରିଯିବ, ଏତେ ଦିନ ଘର ସଂସାର କରିକି ଆଇଲା।
ଲାଗିଛି।
ଏଇ ଦୌଡ଼ା ଯେ ଟେଣ୍ଟ ପାଟି ବନ୍ଧା ହେଇ ସେଇ ଦୌଡ଼ା ସବୁ ନା କଣ। ତିନିଟା, ଦିଟା ପୁଅ ଆଉ ଦିଟା ଇଏ, ଦିଟା ଝିଅ, ଗୋଟିଏ ପୁଅ। ମଙ୍ଗଳୀ ନାରାୟଣ ମାଝି। 10-12 ବର୍ଷ ହେଇଗଲାଣି। ମରିଗଲା। ଭିଣେଇ ଥିଲା ବାହାରେ, ତାକୁ ଡାକିକି ଆଣିଲା। 3-4 ଦିନ ହେଲା ତା ମାମୁଁ ଘରକୁ ଗଲା ବୁଲିବାକୁ। କାଲି ଆମ ଘରକୁ ଗଲା, ତା ମନଟା ଭଲ ନାହିଁ। ଆସିକି କୁନ ଗୋଟିଏ କର୍ଣ୍ଣମୂଳିଆ ପିଟିଛି ମୋ ଭଉଣୀକି। ଦେଇକି ମୋ ଭଉଣୀ କହିଲା, ମୋବାଇଲ ଫୋନ୍ କରିଛି, କହିଲା ଦେଇ ମୋତେ ମାରିଛି। ତାପରେ ଦେଇକି ସାଙ୍ଗେ ସାଙ୍ଗେ ମୋବାଇଲ ଛଡ଼େଇ ନେଲା କି କାଟିଦେଲା ମୁଁ ଜାଣିନି, କିନ୍ତୁ ମୋବାଇଲ ସେ କହିଲା ମୋତେ ଦୁଇଟା କର୍ଣ୍ଣମୂଳିଆ ପିଟିଲା। ସେ ବାହା ହେଇଛି କେଉଁଠି, ମୋ ଭଉଣୀ କହିଦେଇଥିଲା ବୋଲି ତାକୁ ମାରିଛି।
ସେ କହିବନି କାଲି ତ କ'ଣ କୁଆଡ଼େ ଆଇଲେ, ଜଇଁ ବି ଥିଲେ, ସେ କୁଆଡ଼େ କାମ ଧନ୍ଦା କରିକି ଆଇଲେ, ଇଏ ବି ଥିଲେ, ଭଲ ଥିଲେ। କାଲି ଦେଖିଲି ବୁଲାବୁଲି କରୁଛି ସନ୍ଧ୍ୟାବେଳେ। ଏଇଖିଣି ସକାଳେ ମାର୍କେଟ ବୁଲିବା ବେଳକୁ ମୋତେ ମାର୍କେଟ ଲୋକ ଖବର କରୁଛି, କହିଲା ତୋ ଭଉଣୀ ମରିଯାଇଛି। ମୁଁ ପୁଣି ଯାଇକି ଦେଖିଲା ବେଳକୁ ପରିସ୍ଥିତି ଭାରି ଜୋର ଖରାପ। ଗୋଡ଼ଟା ପୁରା ମାଟି ଠେକି ଦେଇଛି ଆଉ ଗୋଟେ ତରଟା ବାନ୍ଧି ଦେଇଛି, ଗୋଟେ ବାଉଁଶ ଦିହର ବାନ୍ଧି ଦେଇକି ତାକୁ କହୁଛି ଯେ ଏଇଭଳି ସେ ଫାଶୀ ଲାଗିକି ମରିଯାଇଛି। ମୁଁ କହିଲି ନା, ଏମିତି ତ ଫାଶୀ ଲାଗିକି ମରିଥିବନି, ୟାକୁ ମାରି ଦିଆଯାଇଛି। ସେ ସବୁ ଲୋକ କହୁଛି ନା, ମାରି ଦିଆଯାଇନି, ଫାଶୀ ଲାଗିକି ସେ ମରିଛି। ଆମେ କହିବା କଥା ଯେ ହଁ, ସେ ମରିଯାଇକି ମାନେ ମାରି ଦିଆଯାଇଛି ବୋଲିକି ସନ୍ଦେହଟା ହେଉଛି, କାହିଁକି ନା ତା ଗୋଡ଼ଟା ମାଟି ଲାଗିଯାଇଛି, ବାଉଁଶଟା ଏତିକି ଖଣ୍ଡେ ମୁଣ୍ଡରେ ଅଛି। ସେଇପାଇଁ ଆମେ ଏ କଥା କହିଲୁ। ସେଠିକା ଲୋକ କହୁଛି ଯେ ନା, ସେ ତାକୁ ମାରି ଦିଆଯାଇଛି, ଇଏ କରିଦିଆଯାଇଛି, ଫାଶୀ ଲାଗିଛି ମରିଯାଇଛି, ଏଇ କଥା କହିଲେ। ମୁଁ କହିଲି ନା, ମରିନି। ଏତିକି କଥା ମୁଁ ଯାଇକି ଏତିକି ଦେଖିକି ଖାଲି ଆସିଛି, ଆଉ କିଛି କହିପାରିବିନି ତା ବିଷୟରେ। ସେମାନେ ମଝିରେ ମଝିରେ 3-4 ବାର 5 ବାର ଏମିତି ବିଚାର କରିଛି ମୁଁ। 3-4 ବାର କରିକି ଝଗଡ଼ା ଝାଟି ମାଡ଼ଗୋଳ ହେଇଛି। ଛେକେ ବିମିଳି ଗୋଟେ ବିଷ ଦେଇକି ଦେଇ ଦେଇଥିଲା, ଛେକେ ବିମିଳି ମାଡ଼ଗୋଳ କରିଥିଲା। 4 4 5 ଯାଇକି ମାଡ଼ଗୋଳରେ ବିଚାର ମୁଁ କରିଛି, ବିଚାର କରି ଫାଇଲିଂ କରିଛି। ଏଇ ବାଜି ଆଉ ଏ 2-4 ଦିନ ହେଲା ଆସିଛି, ଜଇଁ ବି ନଥିଲା, ଏଇ 3 ଦିନ ହେଲା ଆସିଛି। ଆସି କ'ଣ ତାଙ୍କର ହେଲା ଯେ ମୁଁ ଏ ବିଷୟରେ ଆଉ କିଛି କହିପାରିବିନି। ଆଜି ସକାଳେ ଯାହା ଦେଖିଲି ଏଇ ଘଟଣାଟା, ଆଉ ଯାଇକି ଦେଖି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.